ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର। ଦର୍ଶକ ବନ୍ଧୁ, ପାର୍ବଣ ଅବସରରେ ମାଙ୍କର ଏହି ବିଶେଷ ଅଧ୍ୟାୟର ଅନ୍ତାକ୍ଷରୀକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କେଉଁ କଳାକାର କେଉଁ ଦଳରେ ବସିବେ, ମୁଁ ଟିକେ ଶୈଳୀ ପରିବର୍ତ୍ତନ କରୁଛି। ରବୀନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରିବି ସମସ୍ତ ଚିରିକୁଟି ଉଠେଇ ନେବେ ଆଉ ତାଙ୍କ ହାତରେ ଆଜି ଭାଗ୍ୟ ବାଣ୍ଟିବେ। ଦେଖାଯାଉ ଆଜି ରବୀନ୍ଦ୍ର ମହାପାତ୍ରଙ୍କ ହାତରୁ ଭାଗ୍ୟ ଚିରୁକୁଟି। ପ୍ରଥମେ ପଚାରି ନେବା ଶ୍ରୀଚରଣ।
ରବି ମତେ ପଞ୍ଚମ ଦେଇଛି।
ମଧ୍ୟମ।
ଲାଷ୍ଟ ବଳିଲା ଭାଗଟା ମଧ୍ୟମ ମତେ ଦେଇଛନ୍ତି।
ମଧ୍ୟମ।
ଆରେ ବା, ତାମାନେ ମଧ୍ୟମ ବାହାରି ଯାଇଛନ୍ତି, ପଞ୍ଚମ ଅଲ୍ଟିମେଟଲି ରବୀନ୍ଦ୍ର ମହାପାତ୍ର ଏବଂ ସୌରଭ ନାୟକ। ଅନୁରୋଧ କରିବେ ଆସନ ଗ୍ରହଣ କରିନେବାକୁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଏହି ଅଧ୍ୟାୟରେ ଆମମାନଙ୍କର ଅନୁରୋଧ ରକ୍ଷା କରି ଅତିଥି ଆସନ ଅଳଙ୍କୃତ କରିସାରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାଳ୍ପିକ, ସାମ୍ବାଦିକ, ଗୀତିକାର ବଦ୍ରି ମିଶ୍ର। ବଦ୍ରି ବାବୁ, ବହୁତ ବହୁତ ସ୍ୱାଗତ ଆମର ଏଇ ଅଧ୍ୟାୟକୁ ପୁଣି ଥରେ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜି ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଜିର ଅଧ୍ୟାୟ ମାଙ୍କ ନାମରେ ନାମିତ, ପାର୍ବଣର ଅବସର, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା, କିଏ ଆଉ ଦୁଃଖ ବୁଝିବ? ମା ହୋଇଯିବେ କିଏ ଆଉ ଦୁଃଖ ବୁଝିବ? ଅନ୍ତ ଅକ୍ଷର ବାହାରି ଆସିଲା ବ। ଆଉ ଏଇ ବ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ପ୍ରଶ୍ନ ରହିଛି, ହାତ ଉଠେଇବା କାର୍ଯ୍ୟକ୍ରମ ରହିଛି, ଯିଏ ଆଗ ହାତ ଉଠେଇବେ। ଓକେ, ପ୍ରଶ୍ନ ହେଲା ଯେ ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମଗ୍ର ବିଶ୍ୱରେ ପାଳିତ ହୁଏ, ବିଶ୍ୱବିଦିତ ରଥଯାତ୍ରା। କିନ୍ତୁ ଆଶ୍ୱିନ ମାସରେ ମଧ୍ୟ ରଥଯାତ୍ରା ହୁଏ, କିନ୍ତୁ ତାହା ମାଙ୍କର। ପ୍ରଶ୍ନ ହେଲା କୋଉ ମାଙ୍କର ଆଶ୍ୱିନ ମାସରେ ରଥଯାତ୍ରା ହୁଏ, କୋଉ ପୀଠରେ ହୁଏ? ଆଚ୍ଛା, କଣ ଏପଟୁ?
ଜାଣିଛି।
ହଁ, ଦେଖାଯାଉ।
ଆପଣ ଛଡେଇଲେ କୋଉଥିରେ? ବରେ ଛଡେଇଲେ?
ହଁ।
ଆନ୍ସର ହଉଛି ସେଇ ବ।
କଣ answer?
Biraja, ମା ବିରଜା। ଆଉ ଯାଜପୁରରେ ବିରଜା କ୍ଷେତ୍ର।
ବିରଜା କ୍ଷେତ୍ରରେ ମା ବିରଜାଙ୍କର ଆଶ୍ୱିନ ମାସରେ ରଥଯାତ୍ରା ହୁଏ। ସଠିକ ଉତ୍ତର ବ ଅକ୍ଷର। ବ ଅକ୍ଷରରେ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ବଉଳ ଲୋ ବଉଳ, ତୁ ଘଟଗାଁ ଯିବୁ କି? ପାରି ନଡ଼ିଆରୁ ଗୋଟେ ମା ପାଇଁ ନବୁ କି? ବଉଳ ଲୋ ବଉଳ, ତୁ ଘଟଗାଁ ଯିବୁ କି? ପାରି ନଡ଼ିଆରୁ ଗୋଟେ ମା ପାଇଁ ନବୁ କି? ଭୁଲେଇ ହଉଛୁ କାହିଁକି ଲୋ ଏତେ, ଆସିବ କହ କିଏ? ଆଉ ଥରେ, ଭୁଲେଇ ହଉଛୁ କାହିଁକି ଲୋ ଏତେ, ଆସିବ କହ କିଏ? ଏ ବଉଳ ଲୋ ବଉଳ, ତୁ ଘଟଗାଁ ଯିବୁ କି? ବାରି ନଡ଼ିଆରୁ ଗୋଟେ ମା ପାଇଁ ନବୁ କି? କ।
ଆଚ୍ଛା, ପୁରା ଗୀତ ଗାଇକିରି ଅକ୍ଷର ବି ଛାଡ଼ି ଦିଆହଉଛି। ଓକେ, କ ଅକ୍ଷରର ବାଜି ମଧ୍ୟମ ଦଳ। କ ଅକ୍ଷରରେ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ। ଆରମ୍ଭ କଥା, ଆରମ୍ଭ ଜଷ୍ଟ ଆରମ୍ଭ ହେଇଛି ଆମର ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ। କ କଣ ଏତେ ଭାବନା?
ଏତେ କ'ଣ ହେଲାଣି, ଚର୍ଚ୍ଚା ହେଲାଣି, ମାନେ ବୁଝିଗଲେଣି, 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 ବୁଝିଗଲେଣି।
ପରେ ମାଙ୍କ।
ଆଉ ନାହିଁ, ଆଉ ସମୟ ନାହିଁ। ମଧ୍ୟମ ଦଳ, ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। କ କ ପାରି ହେଇ ଆସିଲା ପଞ୍ଚମ ଦଳ। ଦେଖାଯାଉ କରେ ମାଙ୍କ ଭଜନ।
ଆମେ?
ହଁ, ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖାଯାଉ।
ହବ।
କୋଳ କରିନେ ମା ଆକୁଳି ଡାକଇ ତୋର ଏ ପାଗଳା ପୁଅ। କୋଳ କରିନେ ମା ଆକୁଳି ଡାକଇ ତୋର ଏ ପାଗଳା ପୁଅ। ତୁହି ଏକା ମା ଏ ଜୀବନେ ସାହା, ତୁହି ଏକା ମା ଏ ଜୀବନେ ସାହା, ତୁମା ମହାମଳୟ। କୋଳ କରିନେ ମା ଆକୁଳି ଡାକଇ ତୋର ଏ ପାଗଳା ପୁଅ, ତୋର ଏ ପାଗଳା ପୁଅ।
ଆରେ ବାह, ମାନେ କ ଥିଲା ପଞ୍ଚମ ଦଳ ପାଖରେ। ଆଚ୍ଛା ହଉ, ପାଗଳା ପୁଅ। ଅ ଅକ୍ଷରରେ ବାଜି ମଧ୍ୟମ ଦଳ। ଅ ଅକ୍ଷରରେ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଅନ୍ତର କଥା କରମର ବ୍ୟଥା ଆଉ କେ ଅଧିକ ବୁଝିବ? ମା ଠାରୁ ବଳି ଆପଣାର ବୋଲି, ମା ଠାରୁ ବଳି ଆପଣାର ବୋଲି ଆଉ କେ ଅଧିକ ହୋଇବ? ଅନ୍ତର କଥା କରମର ବ୍ୟଥା ଆଉ କେ ଅଧିକ ବୁଝିବ? ମା ଠାରୁ ବଳି ଆପଣାର ବୋଲି, ମା ଠାରୁ ବଳି ଆପଣାର ବୋଲି ଆଉ କେ ଅଧିକ ହୋଇବ? ଅନ୍ତର କଥା କରମର ବ୍ୟଥା ଆଉ କେ ଅଧିକ ବୁଝିବ?
ଅ ଅକ୍ଷର ପାରି ହେଇଯାଇଛି ମଧ୍ୟମ ଦଳ, ଆଉ ବ ଅକ୍ଷରରେ ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ। ବ ଅକ୍ଷରରେ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ବେଲ ପତରରେ ସିନ୍ଦୁର ଲାଗିଲେ ଦିଶୁଚି ତାରିଣୀ ମୁହଁ, ଦିଶୁଚି ତାରିଣୀ ମୁହଁ। ନଡ଼ିଆ ଭୋଗରେ ମନ୍ଦାର ଦେଖିଲେ, ନଡ଼ିଆ ଭୋଗରେ ମନ୍ଦାର ଦେଖିଲେ ମୋ ଆଖିରୁ ଝରେ ଲୁହ। ମତେ ଘଟଗାଁ କୋଉଠି କହ, ମତେ ତାରିଣୀ ମନ୍ଦିର ନିଅ, ମତେ ଘଟଗାଁ କୋଉଠି କହ।
ମତେ ଘଟଗାଁ କୋଉଠି କହ। ହ ଅକ୍ଷରରେ ବାଜି ପହଞ୍ଚିଗଲା ମଧ୍ୟମ ଦଳ। ମଧ୍ୟମ ଦଳ, ହ ଅକ୍ଷରରେ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ହେ ମା, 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 ହେ ମା। ନମ ନମ ଭବାନୀ ଗୋ, ନମ ତ୍ରିନୟନୀ, ନମ ନମ ଭବାନୀ ଗୋ, ନମ ତ୍ରିନୟନୀ। ସୃଷ୍ଟି ସ୍ଥିତି ପାଳିନୀ ମା, ନମଃ ନାରାୟଣୀ। ସୃଷ୍ଟି ସ୍ଥିତି ପାଳିନୀ ମା, ନମଃ ନାରାୟଣୀ। ହେ ମା, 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 ହେ ମା।
ଆଚ୍ଛା, ହ ଅକ୍ଷର ବି ପାରି ହେଇଗଲା, ଆଉ ମ ଅକ୍ଷରରେ ବାଜି ପହଞ୍ଚିଗଲା ପଞ୍ଚମ ଦଳ। ଦେଖାଯାଉ ମ ଅକ୍ଷରରେ ମାଙ୍କ ଗୀତ, ଦେଖାଯାଉ।
ମରେ ମୁଁ ଗାଉଛି, କିନ୍ତୁ ଜାଣି ହେଉଛି ତାଙ୍କ ଦଳରେ ଗୋଟେ ପଏଣ୍ଟ ହବ। ରବି, ମୁଁ ଏମିତି ଅକ୍ଷର ଛାଡ଼ିବି, ସେ ଅକ୍ଷର ତ ପାଇବିନି।
ଆଚ୍ଛା।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର କନ୍ଦାଅ ତୁମେ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସା।
ସ ଅକ୍ଷର, ସ ମାନେ କ'ଣ? ସରେ ମଧ୍ୟମ ଦଳଙ୍କ ପାଖରେ ଗୀତ ନାହିଁ ବୋଲି ଭାବୁଛ?
ନାଇଁ, ମୁଁ ଲାଗୁଛି କାହିଁ କରୁଣା ଅସୀମା ଆଉ ସୁମନ ପାଖରେ ସର ନଥିବ।
ମଧ୍ୟମ ଦଳ, ଦେଖାଯାଉ ସ ଅକ୍ଷରରେ ମାଙ୍କ ଭଜନ।
ଯାହା ପାଖରେ ନଥିଲେ ବି ତୁ ଚ୍ୟାଲେଞ୍ଜ ପକେଇଛୁ ମାନେ ମୁଁ ଛାଡ଼ିବିନି।
ଆଚ୍ଛା, ହଉ।
ମୁଁ ଛାଡ଼ିବିନି।
ମନରୁ ଗୁନ୍ଦୁରା ଗୁନ୍ଦୁରି ନାହିଁ।
ଗୁନ୍ଦୁରା ଗୁନ୍ଦୁରି ନାହିଁ।
କଣ ପାଇଁ? ଆମେ କଣ ଶ୍ରୀଚରଣ ମହାନ୍ତି?
ଏଇଟା ଏଇ ଗୀତଟା ତୁ ବି ବହୁତ ଥର ଗାଇଥିବୁ। ସିନ୍ଦୁର ତୋର ମା, ସିନ୍ଦୁର ତୋର ନେଇ ମୋର ମଥାରେ, ସିନ୍ଦୁର ତୋର ମା, ସିନ୍ଦୁର ତୋର ନେଇ ମୋର ମଥାରେ, ସିନ୍ଦୁର ତୋର। ଯିବା ପାଇଁ ବିଦାୟ ନେଇ, ଯିବା ପାଇଁ ବିଦାୟ ନେଇ ହେବ କି ଭାଗ୍ୟରେ, ସିନ୍ଦୁର ତୋର ମା, ସିନ୍ଦୁର ତୋର ନେଇ ମୋର ମଥାରେ, ସିନ୍ଦୁର ତୋର। ହେଲା।
ଆଉ ତାହେଲେ କଣ ଶ୍ରୀଚରଣ ସ ଆଉ ବଢିଆ ଗୀତଟିଏ ସରେ ରଖିଥିଲେ। ର ଅକ୍ଷରରେ ବାଜି, ର ଅକ୍ଷରରେ ପଞ୍ଚମ ଦଳ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ। ର ଦେଖାଯାଉ। ତାଙ୍କୁ ସିନା ସରେ ପକେଇକିରି ଅଡୁଆରେ ପକଉଥିଲ, ସେ ତ ପାରି କରିଦେଲେ। ଏବେ ତମ ପାଖରେ ର କଥା, ଦେଖାଯାଉ। ଆରେ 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 ଆରେ, କଣ ଆଉ ରକତ କଣ ରଥି ସବୁ, ଇଏ ରଥି ସବୁ ବସିଛ, ର ପାରି ହେଇପାରୁନି କଣ?
ରକତ ଟଳମଳ ସେ ଗୀତ ହବ।
ରକତ ଟଳମଳ ଜାଣି ସାରିଲିଣି, ଜାଣି ସାରିଲିଣି। ପଞ୍ଚମ ଦଳ, ଦୁଃଖର ସହିତ କହୁଛି, ର ଅକ୍ଷର ପାରି ନ ହେଇଥିବାରୁ ତମ ମାନଙ୍କ ଉପରେ ଗୋଟାଏ ମାଇନସ ପଏଣ୍ଟ ଲାଗିଗଲା। ର ପୁଣି ପାରି ହେଇସିଲା। କରୁଣାକର ମନ ଟିକେ ଖୁସି ନାହିଁ ମାନେ। ର ଅକ୍ଷର ମଧ୍ୟମ ଦଳ, ର ଅକ୍ଷରରେ ମାଙ୍କ ଭଜନ।
ରାତିରେ ମୁଁ ଦିନେ ଦେଖିଲି ସପନେ ମା ମୋ ମା ମୋ ମା। ରାତିରେ ମୁଁ ଦିନେ ଦେଖିଲି ସପନେ ମା ମୋ ମା ମୋ ମା। ମୁଁ ପଡ଼ିଛି ତା ପାଦ ତଳେ, ଗଡୁଛି ଏ ମାଟି କୋଳେ, ଆଖିରୁ ଝରେ ଲୁହ ଧାର ଧାର, ଆଖିରୁ ଝରେ ଲୁହ ଧାର ଧାର, କହୁଛି ହୁଅ ମା ସାହା ମା ମୋ ମା, ମା ମୋ ମା। ରାତିରେ ମୁଁ ଦିନେ ଦେଖିଲି ସପନେ ମା ମୋ ମା ମୋ ମା, ମା ମୋ ମା ମୋ ମା।
ମୋ ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ମୋ ଅକ୍ଷରରେ ମାଙ୍କ ଭଜନ ଦେଖାଯାଉ।
ମ ପଡିଛି ପୁଣି ମରେ କଣ ହବ?
ନାଇଁ ଭାଇ, ଆପଣ ତାଙ୍କୁ ପଏଣ୍ଟ ହଉ ନ ହଉ ଆପଣ କିଛି କୁହନ୍ତୁନି, ପଏଣ୍ଟ ଓଲଟୁଛି ଆମ ଆଡ଼େ, କିଛି କୁହନ୍ତୁନି, ମରେ ଅଛି। ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି। କଳା ପାଟ ଶାଢ଼ୀ ଶଙ୍ଖା ଦୁଇ ଯୋଡ଼ି, କଳା ପାଟ ଶାଢ଼ୀ ଶଙ୍ଖା ଦୁଇ ଯୋଡ଼ି, ଆଣିଛି ସିନ୍ଦୁର ଗୋଳି, ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି।
ୱାଓ, ଅକ୍ଷର ପାରି ହେଇଯାଇଛି। ଆଉ ଲ ଅକ୍ଷରର ବାଜି, ଲ ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ଲ ଅକ୍ଷରରେ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଲେଖିଦେଲି ନଡ଼ିଆରେ, ହଁ, ଲେଖିଦେଲି ନଡ଼ିଆରେ ମା ତୋର ନାଁ, ବଳିଛି ଶରଧା ମୁଁ ଯିବି ଘଟଗାଁ, ବଳିଛି ଶରଧା ମୁଁ ଯିବି ଘଟଗାଁ। ଲେଖିଦେଲି ନଡ଼ିଆରେ, ଲେଖିଦେଲି ନଡ଼ିଆରେ ମା ତୋର ନାଁ, ବଳିଛି ଶରଧା ମୁଁ ଯିବି ଘଟଗାଁ, ବଳିଛି ଶରଧା ମୁଁ ଯିବି ଘଟଗାଁ। ତୁ ସଙ୍କଟ ହାରିଣୀ ମା, ତୁ ମଙ୍ଗଳକାରିଣୀ ମା, ତୁ ସଙ୍କଟ ହାରିଣୀ ମା, ତୁ ମଙ୍ଗଳକାରିଣୀ ମା, ବାଟ ତୁ କଢ଼େଇ ନବୁ ମା। ମୋର ବହୁ ଦୂର ଗାଁ, ମୋର ବହୁ ଦୂର ଗାଁ, ମୋର ବହୁ ଦୂର ଗାଁ, ମୋର ବହୁ ଦୂର ଗାଁ। ଲେଖିଦେଲି ନଡ଼ିଆରେ, ହଁ, ଲେଖିଦେଲି ନଡ଼ିଆରେ ମା ତୋର ନାଁ, ବଳିଛି ଶରଧା ମୁଁ ଯିବି ଘଟଗାଁ, ବଳିଛି ଶରଧା ମୁଁ ଯିବି ଘଟଗାଁ।
ବାह ବାହ ବାହ।
ଲ ଅକ୍ଷର ବି ପାରି କରିଦେଇଛନ୍ତି। ଆଉ ଗ ଅକ୍ଷର ଅବଶ୍ୟ ଦର୍ଶକ ବନ୍ଧୁ, ଅନ୍ତାକ୍ଷରର ପର୍ଯ୍ୟାୟର ସମୟ ଅବଧି ଏଇଠି ସରିଯାଉଛି, କିନ୍ତୁ ମୁଁ ଟିକେ ଗ ଅକ୍ଷର ଆସିଥିଲା ଅନ୍ତ ଅକ୍ଷର ଭାବରେ। ଅତିଥି ଅଛନ୍ତି ଆମର ବଦ୍ରି ବାବୁ। ବଦ୍ରି ବାବୁ, ଯଦି ଗ ଅକ୍ଷର ଗୀତଟିଏ ଗାଇବାକୁ ମୁଁ ଆପଣଙ୍କୁ ଅନୁରୋଧ କରନ୍ତି, ଆପଣ ପାରି କରିପାରିବେ କି?
ଗୀତ ବୋଲିବା ମୋର ଅଭ୍ୟାସ ଆଉ ନାହିଁ, ତଥାପି ଖାଲି ଟିକେ।
କିନ୍ତୁ ଆପଣ ଗୀତ ଗାଉଥିଲେ ମୁଁ ଜାଣିଛି, ମୋ ପାଖରେ ତଥ୍ୟ ଅଛି, ଗୀତ ଗାଉଥିଲେ ଆପଣ।
ଆଗେ ଗାଉଥିଲି ଗୀତ ପିଲାଦିନ, କଲେଜ ଜୀବନ। ଚେଷ୍ଟା କରୁଛି ଗୋଟେ ବୋଲିବା ପରେ। ମାଙ୍କ ନାଁରେ। ଗୌରୀ ମା ଦୁର୍ଗା କାଳୀ ଦେବୀ ନାରାୟଣୀ, ଗୌରୀ ମା ଦୁର୍ଗା କାଳୀ ଦେବୀ ନାରାୟଣୀ, ସମଲେଇ ମାତୁ, ସମଲେଇ ମାତୁ ବିରଜା ତାରିଣୀ, ଗୌରୀ ମା ଦୁର୍ଗା କାଳୀ ଦେବୀ ନାରାୟଣୀ, ଦେବୀ ନାରାୟଣୀ, ଦେବୀ ନାରାୟଣୀ।
ଆରେ ବାह ବାହ ବାହ! ତ ଗ ଅକ୍ଷର ତ ଆପଣ ପାରି କରିଦେଲେ। ଦର୍ଶକ ବନ୍ଧୁ, ଅତିଥିଙ୍କ କଣ୍ଠରେ ଏଇ ମାଙ୍କ ନାମ ଭଜନ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟରେ ମଧ୍ୟମ ଦଳ ଅଛନ୍ତି -1 ପଏଣ୍ଟରେ ଏବଂ ପଞ୍ଚମ ଦଳ ଅଛନ୍ତି -1 ପଏଣ୍ଟରେ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଆଜି ଆମ ସହିତ ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଗାଳ୍ପିକ, ସାମ୍ବାଦିକ, ଗୀତିକାର ବଦ୍ରି ମିଶ୍ର। ମୁଁ ବଦ୍ରି ମିଶ୍ରଙ୍କୁ ଅନୁରୋଧ କରିବି ଯେ ଯେହେତୁ ଏହା ମାଙ୍କ ନାମରେ ଆଖ୍ୟାୟିତ, ଆପଣ ମାଙ୍କ ସମ୍ପର୍କିତ କିଛି ଶବ୍ଦ ରଖିବେ ଆଉ ସେଇ ଶବ୍ଦ ଉପରେ ଉଭୟ ଦଳ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ଦିଅନ୍ତୁ ବଦ୍ରି ବାବୁ।
ମା କହିଲେ ଆମେ ପ୍ରଥମେ ବୁଝୁ ମା ଶାରଳାଙ୍କୁ, ତେଣୁ ମୁଁ ନିହାତି ଭାବରେ ପଞ୍ଚମ ପାଇଁ ରଖିବି ଶାରଳା।
ଶାରଳା ଶବ୍ଦ ଆସିଲା, ଶାରଳା।
ଏଇ ମାଟିରେ ଜନମି କେତେ ପୂଜିଲେ ମା ତୋତେ ନା ମତେ, ଏଇ ମାଟିରେ ଜନମି କେତେ ପୂଜିଲେ ମା ତୋତେ ନା ମତେ, ତୁମା ଖୁସି ହେଲୁ ତୋ ଆଶିଷ ଦେଲୁ, ତୁମା ଖୁସି ହେଲୁ ତୋ ଆଶିଷ ଦେଲୁ, ପୁରିଲା ମା ସକଳ କାମନା, ମାଗୋ କଲ୍ୟାଣମୟୀ ଶାରଳା, ମାଗୋ କଲ୍ୟାଣମୟୀ ଶାରଳା। ଏଇ ମାଟିରେ ଜନମି କେତେ।
ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା ଆଉ ମଧ୍ୟମ ଦଳଙ୍କ ପାଇଁ ବଦ୍ରି ବାବୁ ମାଙ୍କ ସମ୍ପର୍କିତ ଶବ୍ଦ।
ମାଙ୍କ ସମ୍ପର୍କିତ ଶବ୍ଦ ମଧ୍ୟମ ପାଇଁ ସବୁଠାରୁ ମା ଭଲ ପାଆନ୍ତି ସିନ୍ଦୁରକୁ, ସିନ୍ଦୁର।
ଆଚ୍ଛା, ଶବ୍ଦ ଆସିଲା ସିନ୍ଦୁର। ମଧ୍ୟମ ଦଳ ଦେଖାଯାଉ ସିନ୍ଦୁର। ସିନ୍ଦୁରରେ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୋଳକୁ ନେ। ମା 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 ମା, ନେ ତୋ କୋଳକୁ ନେ। ସିନ୍ଦୁର ଦେ କି ଚନ୍ଦନ ଦେ, ପାପ ତୁ ଦେ କି ପୁଣ୍ୟ ତୁ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୋଳକୁ ନେ। ମା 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 ମା, ନେ ତୋ କୋଳକୁ ନେ।
ଆରେ ବାହ, ସିନ୍ଦୁର ଦେ କି ଚନ୍ଦନ ଦେ, ସିନ୍ଦୁର ଶବ୍ଦ ପାରି ହେଇଯାଇଛି। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ, ବଦ୍ରି ବାବୁ।
ପଞ୍ଚମ ଦଳ ପାଇଁ କାକଟପୁରର ସେ ନମସ୍ୟା ମଙ୍ଗଳା।
ମଙ୍ଗଳା ମା।
ସିଧାସଳଖ ଆସିଲା।
ମଙ୍ଗଳା, ମଙ୍ଗଳା।
ମଙ୍ଗଳା, ମଙ୍ଗଳା ଶବ୍ଦ ଦେଖାଯାଉ।
ଜୟ ମା ମଙ୍ଗଳା, ବିପଦ ଭଞ୍ଜନୀ, ଆରତ ନାଶିନୀ, ଦୟାମୟୀ, ଆଶିଷ ଦାୟିନୀ, ସଙ୍କଟ ତାରିଣୀ, ଭକତ ପାଳିନୀ ମହାମାୟୀ, ଭକତ ପାଳିନୀ ମହାମାୟୀ, ଭକତ ପାଳିନୀ ମହାମାୟୀ।
ତପୋଇ ଫିଲ୍ମର ଗୀତ।
ହଁ, ଆମେ ଜାଣିଛୁ, ଆମେ ଜାଣୁ, ଆମେ ଜାଣୁ। ବହୁତ ଚମତ୍କାର ଏ ଲୋକପ୍ରିୟ ହେଇଥିଲା ଏ ଗୀତ। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ବଦ୍ରି ବାବୁ, ମାଙ୍କ ସମ୍ପର୍କିତ ଶବ୍ଦ।
ମାଙ୍କର ସବୁଠାରୁ ଚର୍ଚ୍ଚିତ ନାଁ ମହିଷାମର୍ଦ୍ଦିନୀ, ମହିଷାମର୍ଦ୍ଦିନୀ।
ମହିଷାମର୍ଦ୍ଦିନୀ, ମହିଷାମର୍ଦ୍ଦିନୀ।
ତୁହି ଜଗତେ କଲ୍ୟାଣମୟୀ, ଦେ ଘୋଡ଼େଇ ପଣତ ଛାଇ। ତୁହି ଜଗତେ କଲ୍ୟାଣମୟୀ, ଦେ ଘୋଡ଼େଇ ପଣତ ଛାଇ। ଝରୁ ସୁଖ ଶାନ୍ତି ଦୟା କ୍ଷମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା। ମହିଷା ମର୍ଦିନୀ ହୋଇ ଦେ ଧରାରୁ ପାପ ହଟେଇ। ମହିଷା ମର୍ଦିନୀ ହୋଇ ଦେ ଧରାରୁ ପାପ ହଟେଇ। ଭାଙ୍ଗି ଯାଉ ପାପୀର ଗାରିମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ପୁରା ମହିଷା ମର୍ଦ୍ଦିନୀ, ମହିଷା ମର୍ଦ୍ଦିନୀ ବୃତ୍ତ ହେଇଯାଇଛି, ଶବ୍ଦ ପାରି ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା, ଆଉ ବଦ୍ରି ବାବୁ, ପଞ୍ଚମ ଦଳଙ୍କ ପାଇଁ।
ମହିଷାକୁ ମର୍ଦ୍ଦନ କରିଥିବା ମା ଦୁର୍ଗା, ଦୁର୍ଗା ଶବ୍ଦ, ଦୁର୍ଗା।
ଶବ୍ଦ ହେଲା ଦୁର୍ଗା। ପଞ୍ଚମ ଦଳ ଦୁର୍ଗା ଶବ୍ଦରେ ମାଙ୍କ ଭଜନ।
ଦୁର୍ଗା ମା ମା, ଥରଟେ ଆସନ୍ତ ନାହିଁ ମାଗୋ, ଥରଟେ ଆସନ୍ତ ନାହିଁ। ବରଷକେ ନୁହେଁ ସବୁଦିନ ପାଇଁ, ବରଷକେ ନୁହେଁ ସବୁଦିନ ପାଇଁ, ଧରାଧାମ ଚମକାଇ ଥରଟେ ଆସନ୍ତ ନାହିଁ ମାଗୋ, ଥରଟେ ଆସନ୍ତ ନାହିଁ। ଦୁର୍ଗା ମା, ଦୁର୍ଗା, ଦୁର୍ଗା ମା, ଦୁର୍ଗା।
ଦୁର୍ଗା ପୁରା ଅଭିନୟ ବି ପୁରା ହାତ ପୋଜିସନ ବି ପୁରା ଦୁର୍ଗା, ଖର୍ଗ ଖର୍ପର ଧାରିଣୀ ଦୁର୍ଗା। ବଢିଆ ଗାଇଲ ଶ୍ରୀଚରଣ, ବହୁତ ବଢିଆ ଗାଇଲ। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ବଦ୍ରି ବାବୁ, ମଧ୍ୟମ ଦଳଙ୍କ ପାଇଁ ମାଙ୍କ ସମ୍ପର୍କିତ ଶବ୍ଦ।
ମା ଭଲ ପାଉଥିବା ସବୁଠାରୁ ଯୋଉ ଫୁଲ ସବୁଠୁ ଅଧିକା ଲଗାନ୍ତି, ସବୁବେଳେ ଲଗାନ୍ତି ବୋଲି ଆମେ କହୁ, ମନ୍ଦାର।
ମନ୍ଦାର ଆସିଲା ଶବ୍ଦ, ମନ୍ଦାର।
ପୂଜା ଫୁଲ ନେଇ ଆସିଛି ମନ୍ଦିର, ତୋ ପାଦେ ପ୍ରଣତି ମୋର। ପୂଜା ଫୁଲ ନେଇ ଆସିଛି ମନ୍ଦିର, ତୋ ପାଦେ ପ୍ରଣତି ମୋର। ତୋହରି ଇଚ୍ଛାରେ ସିନ୍ଦୁର ଫାଟିଲା, ମନ୍ଦାର ଫୁଟିଲା, ସୂରୁଜ ଉଠିଲା, ଲୁଚିଗଲା ଅନ୍ଧକାର। ହେ ମା ଶାରଳା, ଜୟ ମା ଶାରଳା, ହେ ମା ଶାରଳା, ଜୟ ମା ଶାରଳା।
ପାରି ହେଇଯାଇଛି ମନ୍ଦାର ଶବ୍ଦ। ଏବେ ପଞ୍ଚମ ଦଳଙ୍କ ପାଳି। ବଦ୍ରି ବାବୁ, ପଞ୍ଚମ ଦଳଙ୍କ ପାଇଁ ମାଙ୍କ ସମ୍ପର୍କିତ ଶବ୍ଦ।
ପଞ୍ଚମ ଦଳ ପାଇଁ ମାଙ୍କର ଅନ୍ୟ ନାମ କାଳୀ।
କାଳୀ ଆସିଲା ଶବ୍ଦ, ଦେଖାଯାଉ କାଳୀ ଶବ୍ଦରେ ମାଙ୍କ ଭଜନ।
କାଳୀ କପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ନାଇଁ, ଇଏ ଭଜନ ନୁହେଁ, ଇଏ ଭଜନ ନୁହେଁ, ଇଏ ଭଜନ ନୁହେଁ, ଇଏ କାଳିସୀ ଗୀତ, ଇଏ ଅଲଗା ଗୀତ, ଇଏ
ଖାଇବି ଖାଇବି ତୋ ମୁଣ୍ଡ ମୁଁ।
ନାଇଁ, ଇଏ କାଳିସୀ ଗୀତ, କାଳୀଙ୍କ ଗୀତ ନୁହେଁ, ଇଏ କାଳୀଙ୍କ ଶବ୍ଦ ଥାଇ।
କାଳିସୀ ଗୀତ ଏଇଟା ଭଜନ?
ନାଇଁ, ଇଏ ଭଜନ ନୁହେଁ, କାଳିସୀ ଗୀତ।
ଗୋଟେ କାହିଁକି ସିଆଡ଼କୁ ଯାଉଛୁ?
ଜାଣି ସାରିଲିଣି, ଜାଣି ସାରିଲିଣି। ପଞ୍ଚମ ଦଳ, ଦୁଃଖର ସହିତ କହୁଛି, କାଳୀ ଶବ୍ଦ ପାରି ନ ହେଇଥିବାରୁ ତମ ମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। କାଳୀ ଶବ୍ଦ ପାର ହେଇ ଆସିଲା ମଧ୍ୟମ ଦଳ ପାଖକୁ। ଦେଖାଯାଉ ମଧ୍ୟମ ଦଳ କାଳୀ ଶବ୍ଦ କେମିତି କଣ କରୁଛନ୍ତି।
ମା କାଳୀ ମହାକାଳୀ, ମା କାଳୀ ମହାକାଳୀ, ଦୁନିଆ ମୋ ଯାଏ ଜଳି, ରଖିଦେ ମୋ ସିନ୍ଦୁର, ନହେଲେ ମୁଁ ଭସାଇବି ଲୁହରେ ତୋ ମନ୍ଦିର। ମା କାଳୀ ମହାକାଳୀ, ମା କାଳୀ ମହାକାଳୀ, ମହାକାଳୀ।
ଆଚ୍ଛା, ଏ ବହୁତ ଲୋକପ୍ରିୟ ଗୀତ ମହାକାଳୀ ମହାକାଳୀ, ମନେ ପଡ଼ିଲାନି ଠିକ ନାହିଁ?
ନା, ମନେ ପଡ଼ିଲାନି, କିନ୍ତୁ ମୁଁ ମନେ ପଡୁଥିଲା କାଳୀ କପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି।
ତମେ ସେଠି ରହିଗଲା, ଆଉ ଟିକେ ଖୋଜିଥିଲେ
ନା, ସେ ହେଲାନି। କାହିଁକି ନା ଭାଇନା, ସିଏ ତ ସବୁବେଳେ ତାର ପଳେଇଯିବ ଟ୍ରାକ୍ ଛାଡ଼ିକି। ତେଣୁ ଟ୍ରାକ୍ ଛାଡ଼ି ପଳେଇଲେ ଆପଣ ସବୁ ଗଣ୍ଡଗୋଳ ହେଇଯିବ ସିଏ ଆଉ।
ଏକଦମ ଠିକ, ଏକଦମ ଠିକ, ଏକଦମ ଠିକ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭଜନ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ପଞ୍ଚମ ଦଳ ଅଛନ୍ତି -2 ପଏଣ୍ଟରେ, ମଧ୍ୟମ ଦଳ ଅଛନ୍ତି -1 ପଏଣ୍ଟରେ। ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ଆଜି ଯେହେତୁ ଆମ ସହିତ ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଗାଳ୍ପିକ, ସାମ୍ବାଦିକ, ଗୀତିକାର ବଦ୍ରି ମିଶ୍ର, ତ ବଦ୍ରି ମିଶ୍ରଙ୍କ ରଚିତ କିଛି ଭଜନର ଧୁନ ଆସିବ ଆଉ ସେଇ ଧୁନ ଉପରେ ଉଭୟ ଦଳ ପରିବେଷଣ କରିବେ ଭଜନ। ଯେଉଁ ଦଳଙ୍କ ପାଇଁ ପ୍ରଥମ ଧୁନ ପ୍ରୟୋଗ ହେବ, ସିଏ ତାର ସ୍ଥାୟୀ ଗାଇବେ ଏବଂ ସେଇ ସ୍ଥାୟୀର ଅନ୍ତରା ଅନ୍ୟ ଦଳ ଗାଇବେ। ନିୟମ ହେଲା ଏଇଆ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଧୁନ ଆସିବ ପଞ୍ଚମ ଦଳଙ୍କ ପାଇଁ ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ, ବଦ୍ରି ମିଶ୍ରଙ୍କ ରଚନା।
ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ନିଆଁରେ ଆରମ୍ଭ, ନିଆଁରେ ତା ଶେଷ, ନିଆଁରେ ଆରମ୍ଭ, ନିଆଁରେ ତା ଶେଷ, ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା। ଜଳି ଆସେ ମଶାଣିର ଧୂଆଁ।
ଆଚ୍ଛା, ପ୍ରଥମ ଧୁନ ଚିହ୍ନା ହେଇଯାଇଛି। ବଦ୍ରି ମିଶ୍ରଙ୍କର ଏହା ଏକ ଅନବଦ୍ୟ ଲେଖା। ବର୍ତ୍ତମାନ ମଧ୍ୟମ ଦଳ, ଅନ୍ତରା ପାଳି ତମମାନଙ୍କର। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଅନ୍ତରା।
ଝାଟି ମାଟି ଭରା ଘର ତୁ ଜଗିଛୁ, ଚାଲୁଛୁ ଅମଡ଼ା ବାଟ, ମାୟା ମଧ୍ୟେ ରହି କାୟାକୁ ଚାହିଁଛୁ, ପଢୁଛୁ ସଂସାର ପାଠ। ଏଇଠି ନରକ, ଏଇଠି ସରଗ, ଏହିଠାରେ ଶେଷ, ଏଇରେ ଆରମ୍ଭ, ଏଇ ତ ଜୀବନ ନା। ଏକା ତ କାଳିଆ ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ।
ଆରେ ବାହ ବାହ, ବଢ଼ିଆ ଭାବରେ ଅନ୍ତରା ପାରି ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ଏବେ ମଧ୍ୟମ ଦଳ ତମ ମାନଙ୍କର ପାଳି। ତମ ମାନଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ, ବଦ୍ରି ମିଶ୍ରଙ୍କ ରଚନା।
ମୁଁ ଜାଣିଛି। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ।
ଆଚ୍ଛା, ସୁନ୍ଦର ଭାବରେ ତ ପାରି ହେଇଛି। ଦେଖିବା, ଘୋଷା ତ ପାରି ହେଇଗଲା ମଧ୍ୟମ ଦଳ ଦ୍ୱାରା। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଅନ୍ତରା। ଅନ୍ତରା ଆରମ୍ଭ କରିବାର ସମୟ ଏବେ।
ହବ, ମୋର ମନେ ନାହିଁ।
ଦେଖୁଛି, ଦେଖୁଛି। ତୁମେ ଆସିବାରେ ସାଗରରେ ଜୁଆର ଉଠୁଛି ସତେ, ଆକାଶର ବୁକୁ ଚିରି ତାରା ଆଖିଠାରେ ମତେ। ତୁମେ ଆସିବାରେ ଏ ଧରାରେ ଉଲ୍ଲସିତ ସବୁ ପ୍ରାଣ, ସୀମାହୀନ ଶୂନ୍ୟତାରେ ଭାସିଯାଏ ସବୁ ସ୍ୱପ୍ନ। ଆଜି ସଜନାର ପ୍ରତି ଛନ୍ଦେ ଅସୀମ ନିନାଦ, ଆଜି ଅବ୍ୟକ୍ତର ଉଚ୍ଚାରଣେ ତୁମ ପ୍ରତି ଶବ୍ଦ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱର, ହୃଦୟ କଦମ୍ବ ବନେ କୋଇଲିର ତାନ।
ମନ
ଗୋପପୁରେ ଶୁଭେ।
ଅନ୍ତରା ବି ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ ପଞ୍ଚମ ଦଳ, ତମମାନଙ୍କର ମୌଳିକ ପାଳି। ତମମାନଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଆଚ୍ଛା, ମନେ ଅଛି, ମନେ ଅଛି, ଯିବା। ଅତି ସୁନ୍ଦର ଗୀତଟି। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ପିଲା ଦିନ? ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ପିଲା ଦିନ? ଯେଉଁ ପିଲା ଦିନ ଖେଳୁଥିଲି ମୁହିଁ, ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ ତୁମ ସାଥେ ଛକି ଶୂନ, ତୁମ ସାଥେ ଛକି ଶୂନ। ଲେଖୁ।
ଥିଲି ତିନି ଶୂନ, ମୁଁ ଲେଖୁଥିଲି ତିନି ଶୂନ। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ପିଲା ଦିନ? ହଁ, ମୋର ସେଇ ପିଲା ଦିନ। ଓହୋ।
ନାଇଁ, ଧୁନ ଚୁନା ହେଇଛି ଆଉ ଘୋଷା ବି ପାରି ହେଇଛି। ଏବେ ଅନ୍ତରା ଦାୟିତ୍ୱ ମଧ୍ୟମ ଦଳଙ୍କର। ମଧ୍ୟମ ଦଳ, ଅନ୍ତରା ଗାଇବାର ସମୟ ଏବେ।
ଗଢ଼ୁଥିଲି ମୁହିଁ ବାଲିର ମନ୍ଦିର, ଆଙ୍କୁଥିଲି ତୁମ ଆଖି। ମୋ ପାଠ ବହିର ମଲାଟି ତୁମକୁ ଦେଉଥିଲି ମୁହିଁ ଛାପି। ମାଟି ଗୋବରର କାନ୍ଥି ନିଥଳାରେ, ଭଙ୍ଗା ଖଟୁଲିରେ ମୋର ମିଛ ମିଛ ଫୁଲ, ମିଛ ମିଛ ଭୋଗ କରିଛି କେତେ ଠାକୁର। ଜାଣିନଥିଲି ମୁଁ ପୂଜା ଆରାଧନା, ଘୋଷୁଥିଲି କେତେ ତୁମରି ପ୍ରାର୍ଥନା। ଖେଳି ବିତୁଥିଲା ଦିନ, ଖେଳି ବିତୁଥିଲା ଦିନ, ଖୋଜୁଥିଲି ତୁମ ମନ। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ପିଲାଦିନ, ଓ ମୋର ସେଇ ପିଲାଦିନ, ଓ ମୋର ସେଇ ପିଲାଦିନ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ଯଥାରୀତି ଆମର ପୂର୍ବ ଅଧ୍ୟାୟମାନଙ୍କ ଭଳି 3 ମିନିଟ୍ର ଅବଧି ରହିବ ଉଭୟ ଦଳଙ୍କ ପାଇଁ। ଆଉ 3 ମିନିଟ୍ରେ ଯେମିତି ପୂର୍ବ ଅଧ୍ୟାୟରେ ତମମାନଙ୍କୁ ଅପସନ୍ ଦିଆହେଉଥିଲା ସଂଖ୍ୟା କହିବା ପାଇଁ, କିନ୍ତୁ ଏ ଅଧ୍ୟାୟରେ ମୁଁ ସଂଖ୍ୟା ଦେବି, ସେ ସଂଖ୍ୟା ସେତିକି ପାରି କରିବାକୁ ପଡ଼ିବ। ଆଉ ସେତିକି ସଂଖ୍ୟାରୁ ଯଦି ତୁମେ ଏକ୍ସଟ୍ରା 2ଟା ଗାଇଦେଲ, ପ୍ଲସ୍ 2 ପଏଣ୍ଟ ବୋନସ୍ ମୋ ତରଫରୁ ଅଛି। କଥାଟା ବୁଝିଗଲା? ସଂଖ୍ୟା ମୁଁ କହିବି, ସେତିକି ସଂଖ୍ୟା ପାରି କରିବାକୁ ପଡ଼ିବ। ଯଦି ସେତିକି ସଂଖ୍ୟା ପାରି ନ ହେଇପାରିଲା, ତାହେଲେ ମାଇନସ୍ ସେତିକି ହେଇଯିବ। କିନ୍ତୁ ସେତିକି ସଂଖ୍ୟା ପାରି କରିଦେଲା ପରେ ଯଦି ଆଉ 2ଟି ଗୀତ ଏକ୍ସଟ୍ରା ଗାଇଦେଲ, ତାହେଲେ ବୋନସ୍ ପଏଣ୍ଟ ମୋ ତରଫରୁ ରହିଛି। ପଞ୍ଚମ ଦଳ, ତମମାନଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ। ରାଧାକାନ୍ତ ସାର୍ ପଞ୍ଚମ ଦଳ ପାଇଁ ଦାଦରା ତାଳ ପ୍ରୟୋଗ କରିବେ। ତମେ ଦାଦରା ତାଳରେ 5ଟି ଗୀତ ସର୍ବନିମ୍ନ ଗାଇବ। 5ଟି ଗୀତ ଗାଇଦେଲେ ପାର, 5 ଉପରେ ଯଦି ଆଉ 2ଟା ଗୀତ ଗାଇଦେଲ, ପ୍ଲସ୍ 2 ପଏଣ୍ଟ ମୋ ତରଫରୁ ବୋନସ୍ ଅଛି।
ମାନେ ଗୋଟେ ପ୍ରଶ୍ନ ଅଛି, ଯଦି ଗୋଟିଏ ଗୀତ ଅଧିକ ଗାଇଲୁ?
ଗୋଟିଏ ଗୀତ ଅଧିକ ଗାଇଲେ କିଛି ଲାଭ ନାହିଁ। 5କୁ 5 ତମର ସେଟା ପାରି ହେଇଯିବ। ତମେ 5ଟା ଗୀତ 5 ପ୍ଲସ୍ ପାଇବ, କିଛି ଅସୁବିଧା ନାହିଁ। 5 ପ୍ଲସ୍ ପାଇବ। ମୁଁ କ୍ୟୁ ଦେବି, ତମେ ମାନେ ଆରମ୍ଭ କରିବ ସେଇ ଅନୁସାରେ ଗୀତ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରିବା ପାଇଁ। 1 2 1 2 3।
ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ପତିତ ପାବନ ବାନା ଉଡ଼ୁଅଛି, କି ସୁନ୍ଦର ଦିଶେ ନୀଳ ଚକର। ବାୟା ମନ ଚାଲ ଏଥର।
ଏ ବରଷ ଅଣସର ଦେଢ଼ ମାସିଆ ହୋ, ଏ ବରଷ ଅଣସର, ଦେଖ ନବ କଳେବର, ଦେଖ ନବ କଳେବର, ରସ ରସିଆ ହୋ, ଏ ବରଷ ଅଣସର।
ମହାପ୍ରଭୁ, ମହାପ୍ରଭୁ, କାହିଁକି କରୁଣା ଊଣା, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛୁଳିବ?
ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା।
କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର।
ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ।
ଶଙ୍ଖାବାଲା ଶଙ୍ଖାବାଲା କିଏ ଡାକି ଦେଲା ଜଙ୍ଗଲରେ କୋଉ ଝିଅ ପିଲା, ହଁ, ଜଙ୍ଗଲରେ କୋଉ ଝିଅ ପିଲା। ମା ତାରିଣୀ ସେ ତାରିଲା ବାଲା, ମା ତାରିଣୀ ସେ ତାରିଲା ବାଲା, ଜଙ୍ଗଲରେ ସେଇ ଝିଅ ପିଲା। ଶଙ୍ଖାବାଲା ଶଙ୍ଖାବାଲା କିଏ ଡାକି ଦେଲା ଜଙ୍ଗଲରେ କୋଉ ଝିଅ ପିଲା।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ।
କାଳିଆରେ କାଳିଆ ତୁ ସତ କହ କାହାର, ସତ କହ କାହାର, ପ୍ରେମମୟୀ ରାଧାର କି ଯଶୋମତୀ ମାର, ବନ୍ଧୁ ମହାନ୍ତିର ବା ରଘୁବର କି ତୋର ବା ବନ୍ଧୁ ମହାନ୍ତିର, ସତେ ତୁ କାହାର? କାଳିଆରେ କାଳିଆ ତୁ ସତ କହ କାହାର,
Stop, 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 stop,
କହ କେତେଟା?
ଷ୍ଟପ୍। ନାଇଁ, ତମେ ଭଲରେ ପାଞ୍ଚଟି ସଂଖ୍ୟା ପାରି କରିଦେଇଛ। ସେ ମଝି ଗୀତ 6 ନମ୍ବର ଆଟେମ୍ପ୍ଟ ହେଇଥିଲା, 6 ନମ୍ବରଟା ଜମା ଗାଇ
ସ୍କେଲ, ହଁ,
ତା ପାଇଁ କ'ଣ ପଏଣ୍ଟ?
ନା, ପଏଣ୍ଟ ନାହିଁ, ମୁଁ ଜମା କହିନାହିଁ, କାରଣ 5 ତମେ ପାରି କରିଛ। ବରା ଦେଇଥିବା ସଂଖ୍ୟା।
ପଏଣ୍ଟ ଆରେ ପଏଣ୍ଟ କଥା ଉଠାନା।
ପଏଣ୍ଟ ନାହିଁ। ତମେ ପାଞ୍ଚଟି ଗୀତ ପାରି କରିଛ, ତମ ମାନଙ୍କ ଉପରେ +5 ରହିଲା, କିଛି ଅସୁବିଧା ନାହିଁ। ବହୁତ ଖୁସିର କଥା, ଅଭିନନ୍ଦନ ତମକୁ। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ସେଇ ଏକା ନିୟମ, 3 ମିନିଟର ଅବଧି ରହିବ, କିନ୍ତୁ ତମ ପାଇଁ ଟିକେ ତାଳ ବଦଳିଯିବ। ଆଉ ତାଳ ବଦଳିଯିବ, ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ କହରବା ବଜେଇବା ପାଇଁ, ଆଉ ତମମାନଙ୍କୁ ମୁଁ ସଂଖ୍ୟା ଦେବି ସେଇ 5 ସଂଖ୍ୟା। 5 ସଂଖ୍ୟା ପାରି କରିବାକୁ ପଡ଼ିବ। ଆଉ ଯଦି 2ଟା ଅଧିକା ଗାଇଦେଲ, ତାହେଲେ ବୋନସ୍ 2 ପଏଣ୍ଟ ମୋ ତରଫରୁ ଅଛି। ହେଲା, ଏବେ ମୁଁ କ୍ୟୁ ଦେବି, ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଳ ପ୍ରୟୋଗ କରନ୍ତୁ। 1 2 1 2 3।
ଜଗତର ନାଥ ଆହେ ଜଗନ୍ନାଥ, ନାଥ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ।
କୃଷ୍ଣ ହେ, ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି। ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି। ତୁମ ଗଳା ତୁଳସୀ ମୁଁ ରାମ କୃଷ୍ଣ ଜପୁଛି। ପାଇବାର ଆଶା ନେଇ ଡାକୁନି ହେ ଭାବଗ୍ରାହୀ, ଉଦ୍ଧରି ଧର ମତେ ମାଗୁଣି ମୁଁ କରୁଛି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରି। ଅଗଣା ଘର ଦାଣ୍ଡ ଦୁଆର ଟପି ଗଲା ପରି ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରି। ମାଟି ଖଟ ମୋର ବ୍ରଜ ବୃନ୍ଦାବନ, ଶ୍ରୀକ୍ଷେତ୍ର ପୁରୀ ଘଟରେ ଜୀବନ ତୁମେ ଶ୍ୟାମ ଘନ। ବଇଁଶୀ ଧରି ବଂଶୀ ବାଜୁଛି ମଧୁରେ ମଧୁରେ, ମୁଁ ନାଚୁଛି ମଧୁରେ ମଧୁରେ।
ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି।
ଜୀବନର ସବୁ ଦୁଃଖ ସବୁ ଭୁଲି ଯିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି।
ଆରେ ମେଘ, ଆରେ ମେଘ, ଆରେ ମେଘ, ଆରେ ମେଘ, କାଳିଆ ପାଖକୁ
ଷ୍ଟପ୍, ଷ୍ଟପ୍, ଷ୍ଟପ୍। ସେଇ ପାଞ୍ଚଟି ଗୀତ ଭଲରେ ଭଲରେ ପାରି ହେଇଯାଇଛି। ତ ଆଉ ଆଟେମ୍ପ ନେଇଥିଲ, ଆଉ ଟିକେ ଅଲଗା ଟାଇପ୍ର ଗୀତ ଭାବିଥିଲେ, ଟିକେ ସର୍ଟ ସାଇନ୍ ଭାବିଥିଲେ ପାରି ହେଇଯାଇଥାନ୍ତା ସାତଟା। ଠିକ୍ ଅଛି, ବହୁତ ବଢ଼ିଆ। କିନ୍ତୁ ତମମାନଙ୍କର ମଧ୍ୟ ସେଇ +5 ପାଇଛ, ପାଞ୍ଚଟି ଗୀତ ପାରି କରିଦେଇଛ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ସାରିବା ପୂର୍ବରୁ ଯଥାରୀତି ଆମର ଅଛି ର୍ୟାପିଡ୍ ରାଉଣ୍ଡ, ମାନେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆସିବା। ପଞ୍ଚମ ଦଳ, ପ୍ରଥମେ ତମଠାରୁ ଅଧ୍ୟାୟ ଆରମ୍ଭ ହେଉଛି। ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ଘଟୋତ୍କଚଙ୍କ ମାଙ୍କ ନାଁ କ'ଣ?
ହିଡ଼ିମ୍ବା।
ହିଡ଼ିମ୍ବା। ହିଡ଼ିମ୍ବିକି, ହିଡ଼ିମ୍ବିକି, ଏକା କଥା, ଏକା।
ଠିକ ଅଛି, ଠିକ ଅଛି। ପଞ୍ଚମ ଦଳ, କୋଉ ଧନୁର୍ଦ୍ଧର ଦୁଇ ହାତରେ ଧନୁ ଚାଳନା କରିପାରୁଥିଲେ?
ଦ୍ରୋଣ।
ଭୁଲ ଉତ୍ତର।
କର୍ଣ୍ଣ।
ଆଉ ଏତେ କଥା ନାହିଁ, ଅର୍ଜୁନ। ଅର୍ଜୁନ ହଉଛି ଠିକ ଉତ୍ତର। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଇଁ ଶେଷ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କର ଭଉଣୀ ଯିଏ ଜୟଦ୍ରଥଙ୍କୁ ବାହା ହେଇଥିଲେ, ତାଙ୍କ ନାଁ କ'ଣ?
ଦୁଶୀଳା।
ଦୁଶୀଳା।
ଆରେ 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 ଆରେ, ଠିକ ଉତ୍ତର, ଠିକ ଉତ୍ତର। ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତିନୋଟି ପ୍ରଶ୍ନରୁ ତମେ ଦୁଇଟି ସଠିକ ଉତ୍ତର ଦେଇଛ, ଗୋଟିଏ ମାତ୍ର ଭୁଲ ହେଇଛି। ପଞ୍ଚମ ଦଳ, ତମମାନଙ୍କ ଉପରେ ଥିଲା -2 ପଏଣ୍ଟ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -1 ହେଲା, -3 ପଏଣ୍ଟ। କିନ୍ତୁ ତାଳ ପର୍ଯ୍ୟାୟରେ ତମେ ପାଞ୍ଚଟା ଗୀତ ପାରି କରିଦେଇଥିଲ, +5 ପାଇଥିଲ, ପ୍ଲସ୍ ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଦୁଇଟି ସଠିକ ଉତ୍ତର ଦେଇଛ, +2, 5 2 7, 7ରୁ -3 ତମର କଟିଗଲା, ତମେ ରହିଲ +4ରେ। ଅଭିନନ୍ଦନ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଖକୁ ଆସିବା। ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଚଟାପଟ ଉତ୍ତର ଦେବ। ତମମାନଙ୍କ ପାଇଁ ପ୍ରଶ୍ନ ହେଲା, କୃଷ୍ଣ କାହାଠୁ ବଂଶୀ ପାଇଥିଲେ?
ବ୍ରହ୍ମା।
ଆରେ ବାହ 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 ବାହ, ଠିକ ଉତ୍ତର। ମଧ୍ୟମ ଦଳ, ତମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ନୃସିଂହ ମହାପ୍ରଭୁ କାହାକୁ ବାହା ହେଇଥିଲେ? ନୃସିଂହ ମହାପ୍ରଭୁ କାହାକୁ ବାହା ହେଇଥିଲେ? ଉତ୍ତର ଦେଇପାରି ନାହାନ୍ତି। ଲକ୍ଷ୍ମୀ, ମା ଲକ୍ଷ୍ମୀ, ଲକ୍ଷ୍ମୀ ନୃସିଂହ। ନୃସିଂହଙ୍କ ପତ୍ନୀଙ୍କ ନାମ ଥିଲା ଲକ୍ଷ୍ମୀ। ଓକେ, ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ଶେଷ ପ୍ରଶ୍ନ, ଅଜ୍ଞାତବାସ ସମୟରେ ଅର୍ଜୁନ ବିରାଟ ଦେଶରେ ଛଦ୍ମବେଶରେ କୋଉ ନାଁରେ ଥିଲେ?
ବୃହନ୍ନଳା, ବୃହନ୍ନଳା।
ବୃହନ୍ନଳା, ଠିକ ଉତ୍ତର, ଠିକ ଉତ୍ତର, ଠିକ ଉତ୍ତର। ତାମାନେ ତମେମାନେ ତିନିଟା ପ୍ରଶ୍ନରୁ ଗୋଟିଏ ଉତ୍ତର ଦେଇପାରିନାହ, ଦୁଇଟି ଠିକ ଉତ୍ତର ଦେଇଛ। ତମମାନଙ୍କର ଉପରେ ଥିଲା -1 ପଏଣ୍ଟ ଏବଂ ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -1 ପଏଣ୍ଟ, ଟୋଟାଲ ହେଲା -2 ପଏଣ୍ଟ। ସଠିକ ଉତ୍ତର 2 ଯୁକ୍ତ ତାଳ ପର୍ଯ୍ୟାୟରେ ତମେ ପାଇଥିଲ 5, ପ୍ଲସ୍ 5 2 7, 7ରୁ 2 ମାଇନସ୍ ହେଇଗଲା, ତମେ ରହିଲ +5ରେ। ତମକୁ ମଧ୍ୟ ଅଭିନନ୍ଦନ, ତମକୁ ମଧ୍ୟ ଅଭିନନ୍ଦନ। ଏହି ଅବସରରେ ମୁଁ ଆମ ସହିତ ଅତିଥି ହେଇ ଉପସ୍ଥିତ ଥିବା ଓଡ଼ିଶାର ଲୋକପ୍ରିୟ ଗାଳ୍ପିକ, ସାମ୍ବାଦିକ, ଗୀତିକାର ବଦ୍ରି ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ଉପସ୍ଥିତ ରହିଲେ, ଆମର ଏ ଅଧ୍ୟାୟକୁ ରସାୟିତ କଲେ, ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।